ଇଣ୍ଡିଆ ମେଣ୍ଟକୁ ନେଇ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି। ଗତକାଲି ଲାଲୁ ପ୍ରସାଦ ଯାଦବ, ଆରଜେଡିର ପ୍ରତିଷ୍ଠାତା, ସିଏ କାଲି କହିଛନ୍ତି ଯେ ମମତା ବାନାର୍ଜୀ ଯଦି ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବାକୁ ଚାହୁଁଛନ୍ତି, ଆମେ ତାକୁ ସମର୍ଥନ କରିବୁ। ମମତା ବାନାର୍ଜୀ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେଲେ ଭଲ ହେବ। ଏଭଳି ପ୍ରତିକ୍ରିୟା ରଖିଲା ପରେ ପୁଣି ଇଣ୍ଡିଆ ମେଣ୍ଟ ଭିତରେ ଥିବା ବିବାଦ ପୁଣି ଘନେଇବାକୁ ଆରମ୍ଭ ହେଲାଣି। ମମତା ବାନାର୍ଜୀ କିଛି ଦିନ ତଳେ ଯେଉଁ ମନ୍ତବ୍ୟ ଦେଇଥିଲେ ଯେ କହିଥିଲେ ଯେ ବର୍ତ୍ତମାନ ଯିଏ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେଉଛନ୍ତି, ସେମାନେ ଠିକ୍ରେ ପରିଚାଳନା କରିପାରୁନାହାନ୍ତି, ଯଦି ମୋତେ ନେତୃତ୍ୱ ନେବାକୁ ସୁଯୋଗ ଦିଆଯିବ, ତାହେଲେ ମୁଁ ନେବାକୁ ପ୍ରସ୍ତୁତ ଅଛି। ତାହେଲେ ବର୍ତ୍ତମାନ ଲାଲୁ ପ୍ରସାଦ ଯାଦବ ଏଇ ଟିପ୍ପଣୀ ଦେଲା ପରେ ବର୍ତ୍ତମାନ ଆରଜେଡି ବର୍ତ୍ତମାନ ମମତା ସପକ୍ଷରେ ରହୁଛନ୍ତି। ତାହେଲେ ବର୍ତ୍ତମାନ ଆମେ ଆଲୋଚନା କରିବା ମମତାଙ୍କ ସପକ୍ଷରେ କିଏ କିଏ ଅଛନ୍ତି। ଆରଜେଡି ଏବଂ ଶିବସେନା ଗୁଟ, ଉଦ୍ଧବ ଠାକରେଙ୍କ ଗୁଟ, ସଞ୍ଜୟ ରାଉତ ମମତା ବାନାର୍ଜୀକୁ ସମର୍ଥନ କରିଛନ୍ତି। ଶରଦ ପାୱାର ଏନସିପି ଗୁଟ, ସେ ମଧ୍ୟ ମମତା ବାନାର୍ଜୀକୁ ସମର୍ଥନ କରିଛନ୍ତି। କଂଗ୍ରେସର ନେତୃତ୍ୱକୁ ନେଇ ବର୍ତ୍ତମାନ ଡିଏମ୍କେ ଷ୍ଟାଲିନ, ଯେ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ, ସିଏ ଗୋଟେ ପ୍ରକାର ସମର୍ଥନ ଜଣାଇଛନ୍ତି କଂଗ୍ରେସ ନେତୃତ୍ୱକୁ। ଜେଏମ୍ଏମ୍ ମଧ୍ୟ, ହେମନ୍ତ ସୋରେନଙ୍କ ପାର୍ଟି, ସେ ମଧ୍ୟ କଂଗ୍ରେସ ସମର୍ଥନରେ ଅଛି ଏବଂ ନ୍ୟାସନାଲ୍ କନଫରେନ୍ସ ଜାମ୍ମୁ କାଶ୍ମୀର, ଉମର ଅବଦୁଲ୍ଲା, ସେ ମଧ୍ୟ କଂଗ୍ରେସ ସପକ୍ଷରେ ଥିଲା ଭଳି ମନେ ହେଉଛି। ଏପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲ ତାଙ୍କର ମୁହଁ ଏ ବାବଦରେ ଖୋଲି ନାହାନ୍ତି। ତେଣୁ ବର୍ତ୍ତମାନ ଏସବୁ ପ୍ରତିକ୍ରିୟା ଭିତରେ କଂଗ୍ରେସର ରଣନୀତି କ'ଣ ରହିବ ବା କଂଗ୍ରେସ ଭିତରେ କି ମାନସ ମନ୍ଥନ ଚାଲିଛି, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା କଂଗ୍ରେସ ନେତାମାନଙ୍କ କହିବା କଥା ଯେ ରାହୁଲ ଗାନ୍ଧୀଙ୍କ ବିନା, କଂଗ୍ରେସ ବିନା ଏଠି ନେତୃତ୍ୱ ନେବା ଇଣ୍ଡିଆ ମେଣ୍ଟକୁ ସମ୍ଭବ ନୁହେଁ। ଯେହେତୁ ରାହୁଲ ଗାନ୍ଧୀଙ୍କର ବର୍ତ୍ତମାନ ଦେଶ ସାରା ଲୋକପ୍ରିୟତା ଅଛି, ସିଏ ଗୋଟେ କଂଗ୍ରେସର ଫାର୍ଷ୍ଟ ଲାଇନ୍ ଲିଡର ଏବଂ ତାଙ୍କର ନେମ୍ ଆଣ୍ଡ ଫେମ୍ ଅଛି। ତେଣୁ ରାହୁଲ ଗାନ୍ଧୀ ବର୍ତ୍ତମାନ କଂଗ୍ରେସର ମୁଖ୍ୟ ନେତୃତ୍ୱ ନେଉଛନ୍ତି ଏବଂ କଂଗ୍ରେସ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବା ଦରକାର, ତାଙ୍କ ନେତାମାନେ ଏମାନେ କହିବା କଥା। କିନ୍ତୁ ହରିୟାଣା ଏବଂ ମହାରାଷ୍ଟ୍ର ବିଧାନସଭା ନିର୍ବାଚନର ପରାଜୟ ପରେ ତାଙ୍କ ଭିତରେ, ଇଣ୍ଡିଆ ମେଣ୍ଟ ଭିତରେ ଫାଟ ଆହୁରି ଘନେଇଲା। ମାନେ ସମସ୍ତେ କଂଗ୍ରେସକୁ ପରୋକ୍ଷରେ ଟାର୍ଗେଟ କରୁଛନ୍ତି ଏବଂ କଂଗ୍ରେସ ଯେହେତୁ ତାଙ୍କ ପାଖରେ 99ଟି ସିଟ୍ ଅଛି ଲୋକସଭାରେ, ତେଣୁ ସେ ବର୍ତ୍ତମାନ ବିରୋଧୀମାନଙ୍କ ଭିତରେ, ବିରୋଧୀ ଦଳମାନଙ୍କ ଭିତରେ ପ୍ରଥମେ ନାମ ବର୍ତ୍ତମାନ କଂଗ୍ରେସର ଅଛି। ଯେହେତୁ କଂଗ୍ରେସର ପାଖରେ 99ଟି ଲୋକସଭା ସିଟ୍ ବା ଲୋକସଭା ସାଂସଦ ଅଛନ୍ତି। ତେଣୁ ଆଗାମୀ ବିଧାନସଭା ନିର୍ବାଚନ ଯେଉଁ ହେବାକୁ ଯାଉଛି ବିହାର ଏବଂ ଦିଲ୍ଲୀରେ, ଯାହା ଶୁଣାଯାଉଛି, ତେଜସ୍ୱୀ ଯାଦବ ବର୍ତ୍ତମାନ ଇସାରା ଇସାରାରେ ବି କହିଛନ୍ତି ମମତା ବାନାର୍ଜୀଙ୍କ ନେତୃତ୍ୱ ନେବା ପରିପ୍ରେକ୍ଷୀରେ ସେ ତାଙ୍କର ଯେଉଁ ମତ ଆସିଲା, ଯେଉଁ ପ୍ରତିକ୍ରିୟା ଆସିଛି, ଏଠି ଜଣାପଡ଼ୁନାହିଁ ଯେ ତେଜସ୍ୱୀ ଯାଦବ କଂଗ୍ରେସ ସହିତ ମିଳିତ କରି ମେଣ୍ଟ କରି ବିଧାନସଭା ନିର୍ବାଚନ ଲଢ଼ିବେ ଏବଂ ଯଦି ବି ଲଢ଼ିବେ, ତାହେଲେ ଆରଜେଡି ଅଧିକା ସିଟ୍ରେ ନିର୍ବାଚନ ଲଢ଼ିବ ଏବଂ କଂଗ୍ରେସକୁ କମ୍ ସିଟ୍ ଦେବ। ସେହିପରି ଆମ୍ ଆଦମୀ ପାର୍ଟି କଂଗ୍ରେସ ସହିତ ମେଣ୍ଟ କରିବାର ପ୍ରଶ୍ନ ଉଠୁନାହିଁ। ଏବେ ବି ଆଲୋଚନା ହେଲାଣି, ଉତ୍ତରପ୍ରଦେଶରେ ଅଖିଳେଶ ଯାଦବ ଏବଂ ରାହୁଲ ଗାନ୍ଧୀଙ୍କ ଯୋଡ଼ି ଏକ ଦେଶରେ ଏକ ଉଭା ହେଇକି ଉଠିଥିଲା। ଏକ ସମସ୍ତଙ୍କ ସାମ୍ନାରେ ଦୁଇ ଜଣଙ୍କ ଯୋଡ଼ି ଭଲ ଚମତ୍କାର ପ୍ରଦର୍ଶନ କରିବେ ବୋଲି ସମସ୍ତେ ଆଶା କରୁଥିଲେ ଏବଂ ଲୋକସଭାରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ ବିଧାନସଭା ଉପନିର୍ବାଚନରେ ସେଇଭଳି ପ୍ରଦର୍ଶନ ହୋଇପାରିଲା ନାହିଁ ଏବଂ ହରିୟାଣା, ମହାରାଷ୍ଟ୍ର ନିର୍ବାଚନ କଂଗ୍ରେସ ହାରିଲା ପରେ ଅଖିଳେଶ ଯାଦବ ବି କଂଗ୍ରେସ ସହିତ ମେଣ୍ଟ ନ କରିପାରନ୍ତି, ତାହା ମଧ୍ୟ କଂଗ୍ରେସ ପାଇଁ ଏକ ବଡ଼ ଝଟକା ହେବ। ଯଦି କଂଗ୍ରେସ ବିନା ଆରଜେଡି, ସମାଜବାଦୀ ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ବିଧାନସଭାରେ ମେଣ୍ଟ ନ କରି ନିର୍ବାଚନ ଲଢ଼ନ୍ତି, ତାହେଲେ ଇଣ୍ଡିଆ ମେଣ୍ଟ ତିଷ୍ଠିବା ଅସମ୍ଭବ ଏବଂ ବିଜେପିକୁ ସେ ଫାଇଟ୍ କରିପାରିବେ ନାହିଁ। ବିଜେପି ପାଇଁ ଫାଇଦା ହେବ। ବର୍ତ୍ତମାନ ବିଜେପି ଯେଉଁଭଳି ରଣନୀତି ତିଆରି କରୁଛି ଏ ଆଞ୍ଚଳିକ ଦଳ ପାଇଁ, ତାହା ବି ଏ ଆଞ୍ଚଳିକ ଦଳ ପାଇଁ ବିପଦ ଅଟେ। ଯେପରି ମହାରାଷ୍ଟ୍ରରେ ଏକନାଥ ସିନ୍ଦେକୁ ବର୍ତ୍ତମାନ ଅକଳରେ ପକାଇଛନ୍ତି। ଏକନାଥ ସିନ୍ଦେ 2022 ମସିହାରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଇଲେ, ଦଳକୁ ଭାଙ୍ଗିକି ମୁଖ୍ୟମନ୍ତ୍ରୀ କରାଇଲେ, ତାଙ୍କ ସହିତ ରହିଲେ। ଦେବେନ୍ଦ୍ର ଫଡ଼ନାଭିସ୍ ପାଖରେ ଗୃହମନ୍ତ୍ରୀ ରହିଲା। ଯେତେବେଳେ 2000 24 ଏ ବର୍ଷ ନିର୍ବାଚନ ହେଲା, ବିଜେପି ଅଧିକା ସିଟ୍ରେ ଲଢ଼ିଲା ଏବଂ ଅଧିକା ସିଟ୍ରେ ଜିତିଲା। ଏବେ ଏକନାଥ ସିନ୍ଦେକୁ ଅକଳରେ ପକାଇଛନ୍ତି। ଏକନାଥ ସିନ୍ଦେଙ୍କର କିଛି ଆବଶ୍ୟକତା ନାହିଁ ବିଜେପିର, କିନ୍ତୁ ଏକନାଥ ସିନ୍ଦେ ବାଧ୍ୟ ହୋଇ ବିଜେପି ସହିତ ରହିବେ। ବର୍ତ୍ତମାନ ମନ୍ତ୍ରିମଣ୍ଡଳ ପ୍ରସାରିତ ହେବ, କାହାକୁ କେଉଁ ବିଭାଗ ଦିଆଯିବ ସମସ୍ତଙ୍କୁ ବଣ୍ଟନ କରାଯିବ। ଯଦି ଏକନାଥ ସିନ୍ଦେକୁ ଯେଉଁ ମନ୍ତ୍ରୀ ବିଭାଗ ଦେବେ, ସେ ନେବାକୁ ବାଧ୍ୟ, କାରଣ ତାଙ୍କ ପାଖରେ ଆଉ କିଛି ଚାରା ନାହିଁ, ଯେହେତୁ ଅଜିତ ପାୱାର ବର୍ତ୍ତମାନ ବିଜେପିକୁ ପୂର୍ଣ୍ଣ ମାତ୍ରାରେ ସହାୟତା କରୁଛନ୍ତି। ସେପରି ଆଗାମୀ ବିଧାନସଭା ନିର୍ବାଚନରେ ନୀତିଶ କୁମାରଙ୍କ ଭାଗ୍ୟ ବି ଦେଖିବାକୁ ପଡ଼ିବ। ତାଙ୍କ ଭାଗ୍ୟ ବି ଏକନାଥ ସିନ୍ଦେ ବି ହୋଇପାରେ ଏକନାଥ ସିନ୍ଦେଙ୍କ ପରି। ତେଣୁ ସେ ବିଷୟରେ ପରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଇଣ୍ଡିଆ ମେଣ୍ଟର ପରିସ୍ଥିତି ଆଗକୁ କ'ଣ ହେଉଛି, ଇଣ୍ଡିଆ ମେଣ୍ଟ ରହୁଛି କି ନାହିଁ, କଂଗ୍ରେସ ତା'ର ନେତୃତ୍ୱ ନେବ କି ନାହିଁ, ନା ମମତା ବାନାର୍ଜୀ ଯେଉଁ ଦାବି କରିଛନ୍ତି ତା ବିଷୟରେ ଇଣ୍ଡିଆ ମେଣ୍ଟର ବିରୋଧୀ ଦଳମାନେ ସମସ୍ତେ ବସିକି ଗୋଟେ ନିଷ୍କର୍ଷ ବାହାର କରିବେ, ତାଙ୍କ ଭିତରେ ବୁଝାସୁଝା କରିକି ଗୋଟେ ଏକଜୁଟ ହୋଇ ବିଜେପି ସାଙ୍ଗରେ ପୁଣି ଲଢ଼ିବାକୁ ଚେଷ୍ଟା କରିବେ, ନା ଇଣ୍ଡିଆ ମେଣ୍ଟର ପୂର୍ଣ୍ଣଚ୍ଛେଦ ପଡ଼ିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।